ତାପରେ ଘର ତାଡ଼ିକି ଘରେ ପଶିବା ପାଇଁ ବି ଚାହୁଁ ଚେଷ୍ଟା ବହୁତ ଥର କରିଛନ୍ତି।
ଏବେ ଖାଇବା ପିଇବା କେମିତି?
ଆଜ୍ଞା, ମୋ ବାପା, ଦାଦା, ଭାଇ, ମୋ ବନ୍ଧୁବାନ୍ଧବ, ପିସା ପିଇସି ସମସ୍ତେ ଆଜ୍ଞା ସେମାନେ ଆସୁଛନ୍ତି, ଖାଇବା ପିଇବା ଆଜ୍ଞା, ବହୁବାର ଥାନାରେ ଅଭିଯୋଗ କରିଛି।
ଆପଣ ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ତାପରେ ଯେବେ ବି ସେ ମୋତେ ବାଡ଼ିଆ ବାଡ଼ି ଶାଶୁଘର ଲୋକ କରନ୍ତି, ଯାହା କରନ୍ତି, ମୁଁ କଣ୍ଟ୍ରୋଲ ରୁମ୍କୁ ବି ବାରମ୍ବାର ଫୋନ୍ କରିଛି। ଆଉ କଣ୍ଟ୍ରୋଲ ରୁମ୍ ବାଲା ବି ଥାନା ବାଲାଙ୍କୁ ଫୋନ୍ କରିଛନ୍ତି, ଯେହେତୁ କିଶନଗର ଥାନା ଆମର, ସେ ଆସିବେ। ସେତେବେଳେ ଯେଉଁ ଷ୍ଟାଫ୍ ସେମାନେ ଥିଲେ, ସେମାନେ କ'ଣ କରନ୍ତି, ଆସନ୍ତିନି। ଘଟଣା ଘଟିବା 4-5 ଘଣ୍ଟା ପରେ ଆସିବେ। ମୋତେ କହିବେ ଚାଲ ଥାନାକୁ। ମୁଁ ସ୍ତ୍ରୀ ଲୋକଟା, ଘରେ କେହି ନାହାନ୍ତି, ଏକାଟା ଛୁଆଟାକୁ ନେଇକି ରାତିରେ କୁଆଡ଼େ ଯିବି ଥାନାକୁ? ଥାନାକୁ ଚାଲ, କମ୍ପ୍ଲେନ୍ କର, ଆମେ ଆସିବୁ। ମୁଁ ବାପାଙ୍କ ହାତରେ ଲେଖିକି ଦେଲି। ସେମାନେ କହିଲେ ଯେ ତମ ପାଖରେ କ'ଣ ପ୍ରୁଫ୍ ଅଛି ବାଡ଼େଇବେ? ମୁଁ କହିଲି ଆପଣ ଯଦି ରେଡ୍ ହ୍ୟାଣ୍ଡରେ, ଯଦି ମୁଁ ଫୋନ୍ ଯେତେବେଳେ କଣ୍ଟ୍ରୋଲ ରୁମ୍ କରନ୍ତି, ଆପଣ ଆସିଥାନ୍ତେ, ଯଦି ରେଡ୍ ହ୍ୟାଣ୍ଡରେ ଆପଣ ଧରି ପାରିଥାନ୍ତେ ଯେଉଁମାନେ ମାରୁଥିଲେ କି ଯାହା କରୁଥିଲେ। ଆଉ ସେମାନେ କହିଲେ କିଛି ପ୍ରୁଫ୍ ନାହିଁ, ଆମେ ଯାଉଛୁ, ଏମିତି କହିକି। ତାପରେ ଏବେ ଥାନା ବାଲା ଯିଏ ଷ୍ଟାଫ୍ ଅଛନ୍ତି ଆସୁଛନ୍ତି, ମୋ ପାଖରେ ଭିଜୁଆଲ୍ ବି ଅଛି। ସେମାନେ ମୋତେ ତୁ ତା ବେ ବା ଚାଲ ତ ଥାନାରେ ପୁରେଇ ଦେବି, ଗାଡ଼ିରେ ବସି। ଆଜ୍ଞା, ସେ ସାର୍ଙ୍କୁ ଚିହ୍ନିନି, କିନ୍ତୁ ମୋ ପାଖରେ ଭିଡ଼ିଓ ଅଛି।
ପୋଲିସ ତ
ଲେଡ଼ିସ୍ ପୋଲିସ।
ପୋଲିସ କହୁଛି ନା ଜେଣ୍ଟସ୍?
ଜେଣ୍ଟସ୍ ପୋଲିସ। ସେ ବି ଆଜ୍ଞା କହୁଛନ୍ତି ତମ ଥାନାରେ। ମୁଁ କହିଲି ମୁଁ କ'ଣ ମର୍ଡ଼ର କରିଛି ନା ଚୋରି କରିଛି? ମୁଁ ତ ବୋହୂ ହେଇକି ଆସିଛି, ମୋ ଘରେ ମୁଁ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର କି ଶ୍ୱଶୁର ଘର ଲୋକ କି ସମ୍ପର୍କ ଅଛି ଥାନା ବାଲାଙ୍କ ସାଙ୍ଗରେ?
ଆଜ୍ଞା, ଯେହେତୁ ରାଜନୀତି ଲୋକ ସେମାନେ, ତାପରେ ଓକିଲ ବି ରହୁଛନ୍ତି, ଦାଦା ଶ୍ୱଶୁର 2 ଜଣ, ସେମାନେ ସେଇଟାକୁ ହିଁ ଅସ୍ତ୍ର କରିଛନ୍ତି ଯେ ଆମେ ଆମ ପାଖରେ ଆଇନ ଅଛି, ଆମ ପାଖରେ ରାଜନୀତି ଅଛି, ଆମେ ଏ ଝିଅକୁ ନିର୍ଯାତନା ଏମିତି କରି ବାରମ୍ବାର ଆଜ୍ଞା ନିର୍ଯାତନା କରୁଛନ୍ତି। ତାପରେ ଘର ତାଡ଼ିକି ଘରେ ପଶିବା ପାଇଁ ବି ଚାହୁଁ ଚେଷ୍ଟା ବହୁତ ଥର କରିଛନ୍ତି, ଯେଉଁଥିପାଇଁ କି ମୁଁ ଚାହେଁ ସମାଧାନ ହଉ। ଯଦି ମଣିଷ ଜୀବନରେ ଭୁଲ ତ ହେଇଛି ନା, ତେଣୁ ଭୁଲଟାକୁ ମୁଁ ଗ୍ରହଣ କରିବାକୁ
ଆପଣ କ'ଣ ଚାହୁଁଛନ୍ତି? ସ୍ୱାମୀ ଫେରି ଆସନ୍ତୁ, ଆପଣଙ୍କୁ ଉଦ୍ଧାର କରନ୍ତୁ?
ଆଜ୍ଞା, ମୁଁ ଚାହୁଁଛି ସ୍ୱାମୀ ଆସନ୍ତୁ। ଯେହେତୁ ମୁଁ ଗୋଟେ ଝିଅ ବାହା ହେଇଥାଏ କ'ଣ ପାଇଁ? ସୁଖର ସଂସାର କରିବା। ମୁଁ କ'ଣ ଚାହିଁଥିଲି, ଜାଣିଥିଲି ମୋ ସଂସାର ଏମିତି ଭାଙ୍ଗିଯିବ କି? ମୁଁ ଜାଣିନଥିଲି। କିନ୍ତୁ ଯେହେତୁ ଯଦି ସଂସାରରେ ଭଗବାନ ଚାହିଁଲେନି, ଭାଙ୍ଗିଲେ ଲୋକ ଏମିତି ପଶିକି, ଚାହୁଁଛି ସଂସାରଟା ସଜେଇ।
ଥାନାରେ ଥରେ ଫେରିଲା ପରେ ଆପଣ ସରପଞ୍ଚଙ୍କ ଦାୟୀ ସାରା ନେଇଛନ୍ତି?
ଦାୟିତ୍ୱ ସରପଞ୍ଚ ନୁହେଁ ଆଜ୍ଞା, ୱାର୍ଡ ମେମ୍ବରଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେ ବି ସେଠି ଦସ୍ତଖତ ମାରିକି ଥାନାରୁ ଯେତେବେଳେ ଆମେ ଯାଇଥିଲୁ ସବୁ ଡିସ୍କସନ୍ ହେଇଥିଲା ଆଜ୍ଞା। ସେ ୱାର୍ଡ ମେମ୍ବର କ'ଣ କରୁଛନ୍ତି ନା, ତାଙ୍କୁ ଦାୟିତ୍ୱ ଥାନା ବାଲା ଦେଇଥିଲେ ଯେ ଝିଅଟା ଏକାଠି ରହୁ, ତମେ ଗୋଟେ ୱାର୍ଡ ମେମ୍ବର ଏଠି ଘର ପାଖରେ, ଆଉ ତମେ ବୁଝାବୁଝି କରିବ। ମୋର ଗ୍ୟାସ୍ ନଥିଲା, ମୁଁ ତାଙ୍କୁ ପଇସା ଦେଲି ଯେ ମୋର ଗୋଟେ ଗ୍ୟାସ୍ ଟିକେ ଆଣ, ମୋ ପୁଅର ପାଣି ଗରମ କରିଦେବି, ଆମେ ଖାଇବୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସେଇମାନେ କହୁଛନ୍ତି ଆପଣଙ୍କ ଯିଏ ଅଭିଯୋଗ ଯାହା ନାଁରେ କରିଛନ୍ତି, ସେମାନେ ଯୋଉ ଆମେ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଆସୁଛୁ ଆପଣଙ୍କର କଭରେଜ କରିବାକୁ, ସେ ଆମକୁ ବି ଧମକ ଦେଇଛନ୍ତି?
ଆଜ୍ଞା, ପ୍ରଥମେ ଯିଏ ଗଣମାଧ୍ୟମ ବି ଆସିଥିଲେ ପ୍ରତିନିଧି, ମୁଁ ଭିଡ଼ିଓ କରିଥିଲି, ଯାହା ସତ ମୁଁ କହିଥିଲି, ସେମାନେ ନେଇଥିଲେ, ତାଙ୍କର କ'ଣ ଭୁଲ? ତେଣୁ ସେମାନେ ତାଙ୍କ ଉପରେ ଧମକ ଚମକ, ମିଡ଼ିଆ ବାଲାଙ୍କ ନାଁରେ କେସ୍ କରିବୁ। ଆଜ୍ଞା, କରିଛନ୍ତି ବି, ସେ କୋର୍ଟ ନୋଟିସ୍ ବି ତାଙ୍କ ପାଖକୁ ଯାଇଛି, କୋର୍ଟ ଯାକେ ବି। ଆଜ୍ଞା, ମୋ ଖୁଡ଼ି ଶାଶୁ, ଯାହା ନାଁରେ ମୁଁ ଅଭିଯୋଗ କରୁଛି ସେଇ ଖୁଡ଼ି ଶାଶୁ ଆଜ୍ଞା, ସବିତା ମହାନ୍ତି ତାଙ୍କ ନାଁ, ସେ ହିଁ କରିଛନ୍ତି, କେସ୍ କରିଛନ୍ତି।